ଏତିକି ପାଣି ଆଉ।
କେତେ ଖାଲି ପାଣି ଆରେ, କାଲି ଅଣ୍ଟା ପାଣି ହେଇଗଲା।
ଧର, ଦେଖିକି ଚାଲ, ସିଧା ସିଧାରେ ଚାଲ, ବଙ୍କା ବଙ୍କାରେ ଯାଅନି। ଏ ଯୋଉ ସିଧାରେ ଯାଉଛନ୍ତି ସେଇ ସିଧାରେ ଚାଲ।
ସବୁ ଷ୍ଟେପ୍, ପ୍ରତି ଷ୍ଟେପ୍ ପୁରା ଯତ୍ନରେ ପକଉଥା।
ହଁ।
ଆଉ ଚାଲନ୍ତୁ ଦେଖା ନଈ ବନ୍ଧରେ ମାଛ ଧରିବା ଆଉ।
ଆସ ଆସ, ଜଲ୍ଦି ଜଲ୍ଦି ଆସ ରେ ଭାଇମାନେ।
କୋଉ ଭଳିଆ ଜଙ୍ଗଲରେ ମାଛ ଧରିବାକୁ ଆସୁଛି ଦେଖୁଛୁ ଏଠି। ଆଉ ଭିଡ଼ିଓ କୋଉ ଭଳିଆ କଷ୍ଟରେ କରାହେଉଛି। ଲାଇକ୍, ସେୟାର, କମେଣ୍ଟ କରିବ।
ଯୋଉଟା ବେଙ୍ଗ ଶାଳ ମାଛ ମାରିବା ପାଇଁ।
ହଁ, ହିନ୍ଦୀରେ ଯାହା କୁହନ୍ତି ସ୍ନେକ୍ ହେଡ୍ ଇଂଲିଶରେ।
କଇଁଚି, ଡୋର।
ବଡ଼ ପାଟିରେ କହୁନୁ।
ଡୋର ନୁହଁ, ରିଲ୍ କହ, ରିଲ୍ କହ, ଡୋର ନୁହଁ।
ମହୁ।
ମହୁ ବି ମାଛ ଧରିବାକୁ ଆସୁଛି ଆଁ।
ଏଟା ମାଛର ଚାରା ବନିଆ ହବ। ଡାଲଚିନି ଅଛି ଏଥିରେ।
ହଁ।
ଆଉ ଗୁଜୁରାତି, ହେଙ୍ଗୁ ସବୁ ପଡ଼ିଛି। କଣ୍ଟା ରସ ଭିତରେ ଅଛି।
ଇଆଡ଼େ ଇଏ କରିଦିଅ, ବୁଲେଇ ଦିଅ ଟିକେ। ଆମର ଚାରା ପକେଇବା ପାଇଁ ଝିଙ୍ଗା ଦରକାର ହେଉଛି। ଝିଙ୍ଗା ବା ଆମର ଓଡ଼ିଆରେ କହନ୍ତି ଚିଙ୍ଗୁଡ଼ି ଯାହାକୁ କହନ୍ତି।
ଚିଙ୍ଗୁଡ଼ି ଚାରା ଆସିଛି ଆଁ।
ଚିଙ୍ଗୁଡ଼ି ଚାରା ଆସିଛି, ଦେଖିପାରୁଥିବେ।
ହଁ। ଆଉ ଇଏ ଆମର ଜିଆ।
ଦେଖିଦିଅ ଟିକେ, ମାରିଦିଅ, ଦେଖେଇଦିଅ ଟିକେ। ଇଏ ଆସିଛି, ଜିଆ ଆସିଛି, ଝିଙ୍ଗା ବି ଆସିଛି, ଚିଙ୍ଗୁଡ଼ି ଯାହାକୁ କହନ୍ତି।
ଫିସିଂ ବେଟ୍। ଝିଙ୍ଗା ଆସିଛି, ଚିଙ୍ଗୁଡ଼ି ଯାହାକୁ କହୁଛନ୍ତି। ଆଉ ଇଏ ହେଉଛି ଆମର ଆର୍ଥୱାର୍ମ ଜିଆ ନାଳ ମାଛ।
ଜିଆ ନାଳ ଯାହାକୁ କେଞ୍ଚୁଆ କହନ୍ତି।
ମାଛର ବଢ଼ିଆ ବେଟ୍ ଇଏ। ଫିସିଂ ବେଟ୍ ସବୁ ଆଭେଲେବୁଲ୍ ଏଠି ଅଛି। ଆଉ ସବୁ ସରଞ୍ଜାମ ଆମର ରେଡ଼ି, ଆଉ ଖାଲି ମାଛ ଲାଗିବାର ଅଛି। ହ୍ୟାଲୋ, ହାଇ, ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ମୋ fishing channel Funny Fisher SK YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଆସିଛୁ ରାଜୁଆ ନଦୀକି ମାଛ ଧରିବାକୁ। ଆଉ ମୋ ସାଙ୍ଗରେ ଅଛନ୍ତି ମାଛ ଧରିବାକୁ ସୁକୁ, ମାନେ ପ୍ରହ୍ଲାଦ, ଆଉ ଭିଡ଼ିଓ ବନାଉଛନ୍ତି ମୋ ସାଙ୍ଗରେ ଚାଲୁ। ତାହେଲେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଚାଲୁ। ଆଉ ଆମେ ଆସିଛୁ, ଦେଖିବା ଆଜି ଦେଖିବା କ'ଣ କେମିତି ମାଛ ଲାଗୁଛନ୍ତି। ଆଉ ମାଛ ଲାଗିବ, ଯାହା ଲାଗିବେ ଆପଣଙ୍କୁ ଲାଷ୍ଟକୁ ଦେଖେଇବୁ।
ଏଇଟା ଆମର ପ୍ରଥମ ଅନୁକୂଳ ମାଛ। ଏଟା ଫଳି ମାଛ।
ଦାଦା, ପାଟି କରନି, ପାଟି କଲେ ମାଛ ଲାଗିବନି। ପାଟି କର।
ଘାଟରେ ତିନୋଟି ମାଛ ଲାଗିଛି। ଗୋଟିଏ ହେଉଛି ସାରଣା ମାଛ, ଦେଖିପାରୁଥିବେ। ଏଟା ହେଉଛି ବମିତୋଡ଼ି। ଏଠି ଆଉ ଗୋଟିଏ ମଧ୍ୟ ବମି ତଡ଼ି ଏଠି ପଡ଼ିଛି। ଗୋଟେ ସାରଣାଟି ମରା ହେଇଛି, ଆପଣମାନେ ଦେଖିପାରୁଥିବେ। ଇଏ ଏବେ ଜଷ୍ଟ ନଗଦ ମରା ହେଲା ସାରଣାଟା, ଦୁଇଟା ସାରଣା।
ହସିବୁ।
ଆରେ ହଁ।
ଆଖି ମାରିବ, ହସିବୁ ନା।
ମୋ ସାଙ୍ଗରେ ଥିଲେ, ମାଛ ଧରୁଥିଲେ, ଆପଣମାନେ ଦେଖିଥିବେ। ଇଏ ଆଜି ରାଜୁଆ ନଦୀକି ମାଛ ଧରିବାକୁ ଆସିଥିଲେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ଏମିତି ଭିଡ଼ିଓରେ। ନମସ୍କାର।